ବ୍ୟାଙ୍କ ଲୋନ୍ ନେଲା ଅଭିନେତ୍ରୀଙ୍କ ଜୀବନ। ଲୋନ୍ କଲେ, ଆର୍ଥିକ ଅଭାବରୁ ଜୀବନ ହାରିଲେ। ମୃତ୍ୟୁ ପୂର୍ବରୁ ଭିଡିଓ ହେଲା ଭାଇରାଲ। ଦର୍ଶକ ବନ୍ଧୁ, ମାଲାୟାଲମ ଟିଭି ଇଣ୍ଡଷ୍ଟ୍ରି ପାଇଁ ଏକ ଦୁଃଖଦ ଖବର ଏବେ ସାମ୍ନାକୁ ଆସିଛି। ଋଣ ବୋଝ ସହି ନପାରି ଏହି ଅଭିନେତ୍ରୀ ଜଣଙ୍କ ନିଜ ଜୀବନ ହାରି ଦେଇଛନ୍ତି। ଏ ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ରେଞ୍ଜୁସା ମେନନ। ନିଜ ଭଡ଼ା ଘରୁ ମିଳିଛି ତାଙ୍କ ମୃତଦେହ। ତେବେ ଅଭିନେତ୍ରୀ ଜଣଙ୍କ ଆର୍ଥିକ ଅଭାବ ଯୋଗୁଁ ନିଜ ଜୀବନ ହାରିଥିବା ପୋଲିସ ସୂଚନା ଦେଇଛି। ଅଭିନେତ୍ରୀ ଜଣଙ୍କ ଜୀବନ ହାରିବାର କିଛି ଘଣ୍ଟା ପୂର୍ବରୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅନ୍ୟ ଜଣେ ସାଥୀ କଳାକାରଙ୍କ ସହିତ ଏକ ଭିଡିଓ ବି ସେୟାର କରିଥିଲେ। ଭିଡିଓରେ ବହୁତ ଖୁସି ଦେଖିବାକୁ ମିଳିଥିଲା। ହେଲେ ଭିଡିଓ ପୋଷ୍ଟ କରିବାର କିଛି ଘଣ୍ଟା ପରେ ତାଙ୍କ ମୃତ୍ୟୁ ଖବର ଶୁଣି ଫ୍ୟାନ୍ସମାନେ ଚକିତ ହୋଇପଡ଼ିଛନ୍ତି। ଖବର ମୁତାବକ, ଯେଉଁ ଘରୁ ଅଭିନେତ୍ରୀଙ୍କ ମୃତଦେହ ମିଳିଛି, ସେହି ଘରେ ନିଜ ପରିବାର ସହିତ ରହୁଥିଲେ ଏହି ଅଭିନେତ୍ରୀ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଅଭିନେତ୍ରୀଙ୍କ ରୁମ୍ ବହୁତ ବିଳମ୍ବ ଯାଏ ବନ୍ଦ ଥିଲା। କବାଟ ବାଡ଼ାଇବା ଦ୍ୱାରା କେହି କବାଟ ଖୋଲି ନଥିଲେ। ଏହାପରେ ପରିବାର ଲୋକେ ସନ୍ଦେହ କରି କବାଟ ଜବରଦସ୍ତି ଖୋଲିବା ପରେ ଘରୁ ମିଳିଥିଲା ତାଙ୍କ ମୃତଦେହ। ଏହି ଅଭିନେତ୍ରୀ ଜଣଙ୍କ ଅନେକ ଟିଭି ଚ୍ୟାନେଲ ଧାରାବାହିକରେ ଅଭିନୟ କରିସାରିଛନ୍ତି। ଏହାଛଡ଼ା କେତେକ ମାଲାୟାଲମ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଆଙ୍କର ଭାବେ ଅଭିନୟ ଜୀବନ ଆରମ୍ଭ କରିଥିଲେ ରେଞ୍ଜୁସା। Bureau report, Kalinga Today Live.